Hello everyone, welcome back to Anshuman Study channel. ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଓଡ଼ିଆ ମହାଭାରତର ରଚୟିତା କିଏ? ଏହାର ଉତ୍ତର ହେଉଛି ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ। ଆସାମର ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ବିହୁ। ଆସାମର ନୃତ୍ୟର ନାମ ବିହୁ। ମଣିପୁରର ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ମଣିପୁରୀ। ମଣିପୁରର ନୃତ୍ୟର ନାମ ମଣିପୁରୀ। ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଭାରତନାଟ୍ୟମ ଆନ୍ଧ୍ରପ୍ରଦେଶ ରାଜ୍ୟର ନୃତ୍ୟ। ଦଣ୍ଡ ଓ ରଣପା ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଏହାର ଉତ୍ତର ହେଉଛି ଗଞ୍ଜାମ। ଦଣ୍ଡ ଓ ରଣପା ନୃତ୍ୟ ଗଞ୍ଜାମ ଜିଲ୍ଲାରେ ପରିବେଷଣ କରାଯାଏ। ପଦ୍ମଶ୍ରୀ ଉପାଧି ପାଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ କିଏ? ଏହାର ଉତ୍ତର ହେଉଛି ସଂଯୁକ୍ତା ପାଣିଗ୍ରାହୀ। ପଦ୍ମଶ୍ରୀ ଉପାଧି ପାଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ। ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ଏହାର ଉତ୍ତର ହେଉଛି ବାବା ମନିନ୍ଦ୍ର ପାଲ। ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ ବାବା ମନିନ୍ଦ୍ର ପାଲ। ଭାରତର ପ୍ରଥମ ଅଲିମ୍ପିକ ପଦକ ବିଜେତା କିଏ? ଏହାର ଉତ୍ତର ହେଉଛି ନିର୍ମାନ ପ୍ରିଟଚାର୍ଡ। ଭାରତର ପ୍ରଥମ ଅଲିମ୍ପିକ ପଦକ ବିଜେତା ନିର୍ମାନ ପ୍ରିଟଚାର୍ଡ। ଭାରତର ପ୍ରଥମ ବାରିଷ୍ଟର କିଏ? ଏହାର ଉତ୍ତର ହେଉଛି ଜେ.ଏସ୍. ଠାକୁର। ଭାରତର ପ୍ରଥମ ବାରିଷ୍ଟର ଜେ.ଏସ୍. ଠାକୁର। ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ମହିଳା ମନ୍ତ୍ରୀ ବିଜୟଲକ୍ଷ୍ମୀ ପଣ୍ଡିତ। ବିଚିତ୍ର ରାମାୟଣ କିଏ ଲେଖିଥିଲେ? ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଲେଖିଥିଲେ। ବିପ୍ଳବୀ କବି କିଏ? ଏହାର ଉତ୍ତର ହେଉଛି ରବି ସିଂ। ବିପ୍ଳବୀ କବି ରବି ସିଂ। କବି ମଞ୍ଜୁଳ କିଏ? ଏହାର ଉତ୍ତର ହେଉଛି କୃଷ୍ଣ ପ୍ରସାଦ ବସୁ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଅର୍ଥଶାସ୍ତ୍ରର ରଚୟିତା କିଏ? ଏହାର ଉତ୍ତର ହେଉଛି ଚାଣକ୍ୟ। ଅର୍ଥଶାସ୍ତ୍ରର ରଚୟିତା ଚାଣକ୍ୟ। ଗୀତାଞ୍ଜଳିର ରଚୟିତା କିଏ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ଗୀତାଞ୍ଜଳିର ରଚୟିତା ରବୀନ୍ଦ୍ରନାଥ ଠାକୁର। ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି? ଏହାର ଉତ୍ତର ହେଉଛି ପାରାଦୀପ। ଆମ ରାଜ୍ୟର ପାରାଦୀପଠାରେ ତୈଳ ରିଫାଇନ୍ କାରଖାନା ଅଛି। କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ଆଲୁମିନା। କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନା କାରଖାନା ଅଛି।
ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି?
ଏହାର ଉତ୍ତର ହେଉଛି ଥେରୁବାଲି। ଓଡ଼ିଶାର ଥେରୁବାଲିଠାରେ ଫେରୋସିଲିକନ୍ କାରଖାନା ଅଛି। ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ଏହାର ଉତ୍ତର ହେଉଛି ଦୁର୍ଗାପୁର। ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଷ୍ଟିଲ୍ କାରଖାନା ଅଛି।
ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟ କଳ ଅଛି? ଏହାର ଉତ୍ତର ହେଉଛି ଟିଟାଗଡ଼। ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ ଓ ଝୋଟ କଳ ଅଛି। ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଲୁଗାକଳ। ମହାରାଷ୍ଟ୍ରର ସୋଲାପୁରଠାରେ ଲୁଗାକଳ କାରଖାନା ଅଛି। ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ତମ୍ବା। ଝାଡ଼ଖଣ୍ଡର ସିଂହଭୂମିଠାରେ ତମ୍ବା କାରଖାନା ଅଛି। ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ମୋଜା, ଗଞ୍ଜି ଓ ଚଡ଼ି। ପଞ୍ଜାବର ଲୁଧିଆନାଠାରେ ମୋଜା, ଗଞ୍ଜି ଓ ଚଡ଼ି କାରଖାନା ଅଛି। କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ସିଲ୍କ। କର୍ଣ୍ଣାଟକର ମହୀଶୂରଠାରେ ସିଲ୍କ କାରଖାନା ଅଛି। ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ମାର୍ବଲ, ଚମଡ଼ା ଓ କାର୍ପେଟ। ଉତ୍ତରପ୍ରଦେଶର ଆଗ୍ରାଠାରେ ମାର୍ବଲ, ଚମଡ଼ା ଓ କାର୍ପେଟ କାରଖାନା ଅଛି। ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଉତ୍ତର ହେଉଛି ବିଶାଖାପାଟଣା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଜାହାଜ ନିର୍ମାଣ କାରଖାନା ଅଛି। ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି କାର୍ପାସ ଶିଳ୍ପ। ଅହମ୍ମଦାବାଦ କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ। ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଚମଡ଼ା। ବାଟାନଗର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ। ରାଉରକେଲାଠାରେ କେଉଁ କାରଖାନା ଅଛି? ଉତ୍ତର ହେଉଛି ଲୌହ ଇସ୍ପାତ କାରଖାନା। ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ଅଛି। ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଜାମସେଦଜୀ ଟାଟା। ଭାରତର ଶିଳ୍ପର ଜନକ ଜାମସେଦଜୀ ଟାଟାକୁ କହନ୍ତି। ଆଜିର ପ୍ରଶ୍ନ ହେଲା, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ସାଧାରଣ ଜ୍ଞାନ ବିଷୟରେ ଜାଣିବା ଉଚିତ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.